ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାର୍ ସିରିଜରେ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କର ପାର୍ଟ 15। ପିଲାମାନେ, ତ ଆଗରୁ ଯେଉଁ 14ଟି କ୍ଲାସ୍ ଅଛି, ତ ସମସ୍ତ କ୍ଲାସ୍ରେ ଆମେ ଓଡ଼ିଶା ଜିକେ ଏବଂ କରେଣ୍ଟ ଆଫେୟାର୍ ବିଷୟରେ ଢେର ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ। ତ ଆଜିର କ୍ଲାସ୍, ତା ପରବର୍ତ୍ତୀ କିଛିଟା କ୍ଲାସ୍ରେ ଆମେ ଆମ ଟୋଟାଲ୍ ଇଣ୍ଡିଆର, ଆମର କଣ୍ଟ୍ରିର ଜିକେ ବିଷୟରେ, କରେଣ୍ଟ ଆଫେୟାର୍ ବିଷୟରେ ଡିସ୍କସନ୍ କରିବା। କାରଣ ଆମେ ତୁମମାନଙ୍କର ଆଗାମୀ ଯେଉଁ ଏକ୍ଜାମ୍ ଅଛି, PEO, Junior Assistant, RST, JTC, RI, ଅମିନ, ଏହି ସମସ୍ତ ଏକ୍ଜାମ୍ ପାଇଁ ଆମେ ଏହି ସିରିଜଟି ନେଇକି ଆସିଛୁ। ତେଣୁକରି କେବଳ ଓଡ଼ିଶା ନୁହଁ, ଆମ ଟୋଟାଲ୍ ଦେଶ, ଆମ କଣ୍ଟ୍ରି ଇଣ୍ଡିଆର ମଧ୍ୟ କ୍ୱେଶ୍ଚନ୍ ଏଥିରେ ଆସିବ। ତେଣୁ ଆଗାମୀ କିଛିଟା କ୍ଲାସ୍ରେ ଆମେ ଆମ ଇଣ୍ଡିଆର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ, ଆମେ ଜିକେ ଏବଂ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ଆରମ୍ଭ କରିବା ପିଲାମାନେ। ତ ପୂର୍ବ ସମସ୍ତ କ୍ଲାସ୍ ଗୁଡ଼ିକରେ ପିଲାମାନେ ତୁମମାନଙ୍କର ଓଡ଼ିଶାର ଜିକେ ଏବଂ କରେଣ୍ଟ ଆଫେୟାର ବିଷୟରେ ଡିସ୍କସନ୍ ହେଇସାରିଛି। ତ ସମସ୍ତ କ୍ଲାସ୍ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତୁମେ ଚାହିଁଲେ ଡେସ୍କ୍ରିପସନ୍କୁ ଯାଇ ପୂର୍ବ ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିପାରିବ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି। ପିଲାମାନେ ଯାଇକି ସେଥିରେ ଜଏନ୍ ହେଇଯାଅ, ଯେଉଁଥିରେ ତୁମମାନଙ୍କର କ୍ଲାସ୍ର ଅପଡ଼େଟ୍ ଆସିଥାଏ ଏବଂ ଫିର୍ ସେଠି ତୁମମାନଙ୍କର PDF ଏବଂ କୁଇଜ୍ ମଧ୍ୟ ହୋଇଥାଏ। ତ ଚାଲ ପିଲାମାନେ, ଡେରି ନକରି ଆଜିର କ୍ଲାସ୍ଟି ଶୀଘ୍ର ଆରମ୍ଭ କରିବା। ତ ଏଠି ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି ପିଲାମାନେ, "What is the name of the highest civilian award in India?" ତ ଆମକୁ କହିଛି ଏଠି ପ୍ରଶ୍ନଟି, "What is the name of the highest civilian award in India?" ତ ଇଣ୍ଡିଆର ସର୍ବୋଚ୍ଚ ଆୱାର୍ଡ଼ଟି ତୁମମାନଙ୍କର କ'ଣ ଅଟେ ପିଲାମାନେ, କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଭାରତ ରତ୍ନ। ସମସ୍ତେ କ୍ଲିଅର ପିଲାମାନେ? ଭାରତ ରତ୍ନ ହେଉଛି ଭାରତର ସବୁଠାରୁ ବଡ଼ ତୁମମାନଙ୍କର ପୁରସ୍କାର ପିଲାମାନେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ ଆମକୁ ଏଠି। ପରବର୍ତ୍ତୀ ପ୍ରଶ୍ନଟି ଦେଲା ଏଠି ଆମକୁ, "Which Indian state is known as the land of the rising sun?" ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଭାରତର କେଉଁ ରାଜ୍ୟକୁ ସୂର୍ଯ୍ୟ ଉଦୟର ଦେଶ ତୁମମାନଙ୍କର ସ୍ଥାନ ବୋଲି କୁହାଯାଇଥାଏ, ଆମକୁ ପ୍ରଶ୍ନଟି ପଚାରିଲା। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଏଠି ଆସିବ ତୁମମାନଙ୍କର ଅପସନ୍ ନମ୍ବର ବି। କେଉଁଠାକୁ ନା ତୁମମାନଙ୍କର ଅରୁଣାଚଳ ପ୍ରଦେଶକୁ ସୂର୍ଯ୍ୟ ଉଦୟର ରାଜ୍ୟ ବା ସ୍ଥାନ ବୋଲିକି କୁହାଯାଇଥାଏ। Land of the rising sun, option number B ହେଇଗଲା ତୁମମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, "Which Indian city is known as the Pink City?" ତ ଆମକୁ ପ୍ରଶ୍ନଟି ଏଠି ପଚାରିଲା, ଭାରତର କେଉଁ ସହରକୁ ପିଙ୍କ ସିଟି ବୋଲିକି କୁହାଯାଇଥାଏ? ତ ଅପସନ୍ ଗୁଡ଼ିକ ଦେଇଛି ଏଠି। ତ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? କାହାକୁ ଆମେ ଭାରତର ପିଙ୍କ ସିଟି ବୋଲି କହିଥାଉ? ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଜୟପୁରକୁ ପିଲାମାନେ। କାହାକୁ ନା ଜୟପୁରକୁ ଭାରତର ପିଙ୍କ ସିଟି ବୋଲିକି କୁହାଯାଇଥାଏ। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି ତୁମମାନଙ୍କ ପାଇଁ କ'ଣ ପଚାରିଛି ଏଠି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ, "Who wrote the Indian national anthem Jana Gana Mana?" ତ ଆମକୁ ପ୍ରଶ୍ନଟି ଦେଲା, ଭାରତର ନ୍ୟାସନାଲ ଏଥେମ୍, ଜାତୀୟ ସଙ୍ଗୀତ ଜନଗଣ ମନ କିଆ ଦ୍ୱାରା ଲେଖାଯାଇଛି? ତ ଏଠି ଅପସନ୍ ଗୁଡ଼ିକ ଦେଇଛି। କରେକ୍ଟ ଆନ୍ସର୍ଟି କ'ଣ ଆସିବ? କରେକ୍ଟ ଆନ୍ସର୍ଟି ଆସିବ ପିଲାମାନେ ତୁମମାନଙ୍କର ଏଠି ଅପସନ୍ ନମ୍ବର ଏ, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ଦ୍ୱାରା ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖା ଯାଇଅଛି। ସମସ୍ତେ କ୍ଲିଅର ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଭିଡ଼ିଓଠାରୁ କିଛି ଶିଖିପାରୁଛ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଅଛି ପିଲାମାନେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସରିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତା ସହିତ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଆମକୁ ପଚାରିଲା, "Which state is known as the space garden of India?" ତ ଓଡ଼ିଶାର ସ୍ପେସ୍ ଗାର୍ଡେନ୍ ବୋଲିକି କେଉଁ ରାଜ୍ୟକୁ କୁହାଯାଇଥାଏ, ଆମକୁ ପ୍ରଶ୍ନଟି ପଚାରିଛି ପିଲାମାନେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଭାରତର କେଉଁ ରାଜ୍ୟକୁ ସ୍ପେସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ଅପସନ୍ ନମ୍ବର ଏଠି ପିଲାମାନେ ସି, କେରଲାକୁ। କାହାକୁ ନା କେରଲାକୁ ସ୍ପେସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ସି ହେଇଗଲା ଆମର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଆମକୁ ଦେଇଛି, "What is the name of the largest Indian state by area?" ତ ଏରିଆ ଅନୁସାରେ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି, ଆମକୁ ପ୍ରଶ୍ନ ପଚାରିଲା।
କରେକ୍ଟ ଆନ୍ସର୍ଟି କ'ଣ ଆସିବ? କେଉଁଠି ପିଲାମାନେ? ନିଶ୍ଚୟ ଯଦି ଜାଣିଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖ, କେଉଁଠି ଭାରତର ସବୁଠାରୁ ବଡ଼ ତୁମମାନଙ୍କର ରାଜ୍ୟ ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ? ଆମ କରେକ୍ଟ ଆନ୍ସର୍ଟି ଏଠି ଆସିବ ପିଲାମାନେ ଅପସନ୍ ନମ୍ବର ବି, ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ। ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ତୁମମାନଙ୍କୁ ପ୍ରଶ୍ନ ଦେଇଛି ପିଲାମାନେ, What is the name of the largest Indian state by population? ତ ପପୁଲେସନ୍ ଅନୁସାରେ ପିଲାମାନେ, ଜନସଂଖ୍ୟା ଦୃଷ୍ଟିରୁ ସରି ତୁମମାନଙ୍କର ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ମାନେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ତୁମମାନଙ୍କର ଜନସଂଖ୍ୟା ରହିଅଛନ୍ତି? କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ଆସିବ ଏଠି ତୁମମାନଙ୍କର ଅପସନ୍ ନମ୍ବର ଏଠି ଏ, ଉତ୍ତରପ୍ରଦେଶ ପିଲାମାନେ। କେଉଁଠାରେ ନା ଉତ୍ତରପ୍ରଦେଶରେ। ଆମ ଭାରତର ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଜନସଂଖ୍ୟା ରହିଅଛି। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ନେକ୍ସଟ ପ୍ରଶ୍ନଟି ଦେଇଛି ପିଲାମାନେ, Who is known as the Nightingale of India? ତ ଏଠି ଆମକୁ ପ୍ରଶ୍ନଟି ଦେଲା, Who is known as the Nightingale of India? ତ ଭାରତର ନାଇଟିଙ୍ଗଲ ତୁମମାନଙ୍କୁ କାହାକୁ କୁହାଯାଏ, ଏଠି ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ନିଶ୍ଚୟ ସମସ୍ତେ ଜାଣିଥିବ କାହାକୁ ନା ସରୋଜିନୀ ନାଇଡୁଙ୍କୁ ଭାରତର ନାଇଟିଙ୍ଗଲ ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ପିଲାମାନେ କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଛି, What is the name of the Indian Space Agency? ତ ଭାରତର ସ୍ପେସ୍ ଏଜେନ୍ସିର ନାମଟି କ'ଣ ଅଟେ? ତ ପିଲାମାନେ କମେଣ୍ଟ କରିକି କୁହ, ଭାରତର ସ୍ପେସ୍ ଏଜେନ୍ସିର ନାମଟି କ'ଣ ଅଟେ? ଏଠି ଅପସନ୍ ଗୁଡ଼ିକ ଦେଇଛି। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ଆମମାନଙ୍କର କ'ଣ ହେବ? ଭାରତର ସ୍ପେସ୍ ଏଜେନ୍ସିର ନାମ ହେଉଛି ଇସ୍ରୋ ପିଲାମାନେ। ଅପସନ୍ ନମ୍ବର ସି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଅଛି ପିଲାମାନେ, Who was the first Indian woman to climb Mount Everest? ଆମକୁ ପ୍ରଶ୍ନଟି ପଚାରିଲା, Who was the first Indian woman? ତ କେଉଁ ପ୍ରଥମ ଭାରତର ମହିଳା ଜଣକ କାହାକୁ ନା ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ତୁମମାନଙ୍କର? କରେକ୍ଟ ଆନ୍ସର୍ଟି ଏଠି ହେବ, ଅପସନ୍ ଗୁଡ଼ିକ ଦେଇଛି, ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ଆମର ଆସୁଛି ପିଲାମାନେ option number A, Santosh Yadav. Option number A ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ନେକ୍ସଟ ପ୍ରଶ୍ନଟି ଦେଲା ଏଠି ଆମକୁ, What is the name of the largest Indian state in term of area in the Northeast region? ତ ଆମକୁ ଏଠି ପଚାରିଛି ନର୍ଥ ଇଷ୍ଟ ରିଜନରେ ଟର୍ମ ଅଫ୍ ଏରିଆରେ, ଏରିଆ ଦୃଷ୍ଟିରୁ କେଉଁ ରାଜ୍ୟଟି ସବୁଠାରୁ ବଡ଼? କେଉଁ ପଟେ ପିଲାମାନେ? ତୁମମାନଙ୍କର ନର୍ଥ ଇଷ୍ଟ ରିଜନରେ। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ? କରେକ୍ଟ ଆନ୍ସର୍ଟି ଏଠି ଆମମାନଙ୍କର ଆସିବ ଅପସନ୍ ନମ୍ବର ପିଲାମାନେ ଡି, ଅରୁଣାଚଳ ପ୍ରଦେଶ। ଆମର ନର୍ଥେନ୍ ରିଜନରେ, ଆମର ନର୍ଥେନ୍ ରିଜନ ମାନେ କ'ଣ? ନର୍ଥେନ୍ ମାନେ ହେଉଛି ଆମର ଉତ୍ତର। ତ ନର୍ଥେନ୍ ରିଜନରେ ଆମର ଅରୁଣାଚଳ ପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ ଏରିଆ ଦୃଷ୍ଟିରୁ। କିନ୍ତୁ ସାରା ଯଦି ଆମେ ଭାରତକୁ ଦେଖିବା, ତାହେଲେ କିଏ ତୁମମାନଙ୍କର ରାଜସ୍ଥାନ ହେଉଛି ସବୁଠାରୁ ବଡ଼। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ପଚାରିଛି, Who is the first Indian woman to win an Olympic medal? ତ ପ୍ରଥମ ଭାରତର ମହିଳା କିଏ ଯିଏକି ଗୋଟିଏ ଅଲିମ୍ପିକ୍ ମେଡାଲ ଜିତିଥିଲେ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଏଠି ଆସିବ ତୁମମାନଙ୍କର ଅପସନ୍ ନମ୍ବର ଏଠି ପିଲାମାନେ ବି, କର୍ଣ୍ଣମ ମାଲେଶ୍ୱରୀ। ଅପସନ୍ ନମ୍ବର ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ବି, କର୍ଣ୍ଣମ ମାଲେଶ୍ୱରୀ ତୁମମାନଙ୍କର ପ୍ରଥମ ଭାରତର ମହିଳା ଯିଏକି ଅଲିମ୍ପିକରେ ମେଡାଲ ଜିତିଥିଲେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। What is the name of the highest mountain peak in India? ତ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ମାଉଣ୍ଟ ପିକ୍ଟି କ'ଣ ଅଟେ, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ? କରେକ୍ଟ ଆନ୍ସର୍ଟି ଏଠି ଆସିବ ପିଲାମାନେ ଅପସନ୍ ନମ୍ବର ସି, କ'ଣ ନା କାଞ୍ଚନଜଙ୍ଘା ହେଉଛି ଭାରତର ସବୁଠାରୁ highest mountain peak. Option number C ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଲା ଆମକୁ। Who is known as the Iron Lady of India? ତ ଭାରତର ଆଇରନ୍ ଲେଡି ବୋଲି କାହାକୁ କହିଥାନ୍ତି ବା କିଏ ଜଣା ପଡ଼ିଥାନ୍ତି? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଇନ୍ଦିରା ଗାନ୍ଧୀ। କାହାକୁ ନା ଇନ୍ଦିରା ଗାନ୍ଧୀଙ୍କୁ ଭାରତର ଆଇରନ୍ ଲେଡି ବୋଲିକି କୁହାଯାଇଥାଏ, ଆଇରନ୍ ଲେଡି ଅଫ୍ ଇଣ୍ଡିଆ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି, Who is known as the father of the nation in India? ତ ଭାରତର ତୁମମାନଙ୍କର ଫାଦର ଅଫ୍ the ନେସନ୍ କାହାକୁ କୁହାଯାଏ, ଆମକୁ ପ୍ରଶ୍ନଟି ପଚାରିଛି। ତ ସମସ୍ତେ ଜାଣିଥିବ ପିଲାମାନେ କାହାକୁ ନା ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ the ନେସନ୍ କୁହାଯାଇଥାଏ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Which Indian state is known as the God own country? ତ ଭାରତର କେଉଁ ରାଜ୍ୟକୁ ପିଲାମାନେ ଗଡ୍ ଓନ୍ କଣ୍ଟ୍ରି ବୋଲିକି କୁହାଯାଇଥାଏ, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର ଡି ପିଲାମାନେ, କେରଳାକୁ ତୁମମାନଙ୍କର ଗଡ୍ସ ଓନ୍ କଣ୍ଟ୍ରି ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Who is the first woman prime minister of India? ଆମକୁ ପ୍ରଥମ ଏଠି ଆମକୁ ପ୍ରଶ୍ନଟି ଦେଇଛି, ଭାରତର ପ୍ରଥମ ଓମେନ୍ ମହିଳା ପ୍ରାଇମ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ କିଏ ବୋଲି ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଏଠି ଅପସନ୍ ନମ୍ବର ସି, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଛି ଏଠି ପିଲାମାନେ, Who compose the Indian national song Vande Mataram? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା ପିଲାମାନେ, Who compose the Indian national song Vande Mataram? ତ ବନ୍ଦେ ମାତରମ୍ କିଏ ଲେଖିଛନ୍ତି ପିଲାମାନେ? ଏଠି କରେକ୍ଟ ଆନ୍ସର୍ଟି ଆମର ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କିଏ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତୁମମାନଙ୍କର ବନ୍ଦେ ମାତରମ୍ ସଙ୍ଗଟି ଲେଖିଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। What is the name of the Indian festival of light? ତ କାହାକୁ ପିଲାମାନେ ଇଣ୍ଡିଆନ୍ ଫେଷ୍ଟିଭାଲ ଅଫ୍ ଲାଇଟ୍ ବୋଲିକି କୁହାଯାଇଥାଏ? ନିଶ୍ଚୟ ସମସ୍ତେ ଜାଣିଥିବ ପିଲାମାନେ, କାହାକୁ ନା ଦିୱାଲିକୁ ଇଣ୍ଡିଆନ୍ ଫେଷ୍ଟିଭାଲ ଅଫ୍ ଲାଇଟ୍ ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ଏ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ପ୍ରଶ୍ନଟି ପଚାରିଛି ପିଲାମାନେ, Who is known as the father of the Indian Constitution? ତ ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଇଥାଏ ପିଲାମାନେ? କରେକ୍ଟ ଆନ୍ସର୍ଟି କ'ଣ ହେବ? ଭାରତର ସମ୍ବିଧାନର ଜନକ ପିଲାମାନେ ବି ଆର୍ ଆମ୍ବେଦକରକୁ କୁହାଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଆମକୁ କ୍ୱେଶ୍ଚନଟି ପଚାରିଲା ପିଲାମାନେ, Who was the first Indian to win a Nobel Prize? ତ କିଏ ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ଏଠି ତୁମମାନଙ୍କର ଆସିବ ରବୀନ୍ଦ୍ରନାଥ ଟ୍ୟାଗୋର ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ପ୍ରଶ୍ନଟି ଦେଲା ଆମକୁ, Who was the first Indian woman to win a Grand Slam title in tennis? ତ ଆମକୁ ଏଠି ପ୍ରଶ୍ନଟି ପଚାରିଛି, ତ who was the first Indian woman, ଭାରତର ପ୍ରଥମ ମହିଳାଟି କିଏ ଯିଏକି କେଉଁଥିରେ ଟେନିସ୍ରେ କେଉଁ ଟାଇଟିଲ୍ ପାଇଥିଲେ? ଗ୍ରାଣ୍ଡ ସ୍ଲାମ୍ ଟାଇଟିଲ୍ ପାଇଥିଲେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ସାନିଆ ମିର୍ଜା। ଅପସନ୍ ନମ୍ବର ଡି। କିଏ? ସାନିଆ ମିର୍ଜା ପିଲାମାନେ। କିଏ ନା ଭାରତର ପ୍ରଥମ ମହିଳା ଯିଏକି ଟେନିସ୍ରେ ଗ୍ରାଣ୍ଡ ସ୍ଲାମ୍ ଟାଇଟିଲ୍ ପାଇଥିଲେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Who is known as the grand old man of India? ତ ଆମକୁ ପ୍ରଶ୍ନଟି ଦେଲା, Who is known as the grand old man of India? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କାହାକୁ କୁହାଯାଇଥାଏ? ଅପସନ୍ ନମ୍ବର ତୁମମାନଙ୍କର ଏ, ଦାଦା ଭାଇ ନାରୋଜୀଙ୍କୁ the grand old man of India ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Name of the Indian classical dance form that originated in Kerala? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା, କେଉଁ କ୍ଲାସିକାଲ ଡ୍ୟାନ୍ସ ଭାରତର ତୁମମାନଙ୍କର କେଉଁଠାରୁ ନା କେରଲା ରାଜ୍ୟରେ ତୁମମାନଙ୍କର ସୃଷ୍ଟି ହେଇଛି ବା କେରଲା ରାଜ୍ୟର କ୍ଲାସିକାଲ ଡ୍ୟାନ୍ସଟି ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଏଠି ଆସୁଛି କଥକଲି ପିଲାମାନେ। ଅପସନ୍ ନମ୍ବର ଏ, କଥକଲି ହେଉଛି କେରଲାର ତୁମମାନଙ୍କର classical dance, option number A। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। Which Indian city is known as the city of pearl? ତ ଆମକୁ ଏଠି ପ୍ରଶ୍ନ ଦେଇଛି କ'ଣ ନା which Indian city is known as the city of pearls? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି, ହାଇଦ୍ରାବାଦକୁ ସିଟି ଅଫ୍ ପିୟର୍ଲସ ବୋଲିକି କୁହାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ ଆମକୁ ଏଠି। ନେକ୍ସଟ ପ୍ରଶ୍ନଟି ଦେଲା, Which Indian state share its boundary with Myanmar, China and Bhutan? ତ ଭାରତର କେଉଁ ରାଜ୍ୟ ତାର ବାଉଣ୍ଡ୍ରି ମିଆଁମାର, ଚାଇନା ଏବଂ ଭୁଟାନ ସହିତ ସେୟାର କରିଛି? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଅରୁଣାଚଳ ପ୍ରଦେଶ ତୁମମାନଙ୍କର ମିଆଁମାର, ଚାଇନା ଏବଂ ଭୁଟାନ ସହିତ ତାର ବାଉଣ୍ଡ୍ରି ସେୟାର କରିକି ଅଛି। ତ ନେକ୍ସଟ ପ୍ରଶ୍ନଟି ଦେଇଛି, Who is known as the Milkman of India? ତ ଇଣ୍ଡିଆର ମିଲ୍କମ୍ୟାନ୍ ବୋଲି କାହାକୁ କୁହାଯାଏ, ଆମକୁ ପ୍ରଶ୍ନଟି ପଚାରିଛି। କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଆସିବ ଅପସନ୍ ନମ୍ବର ଏ, ତୁମମାନଙ୍କର ବର୍ଗିସ୍ କୋରିଆନକୁ ପିଲାମାନେ କୁହାଯାଏ ମିଲ୍କମ୍ୟାନ୍ ଅଫ୍ ଇଣ୍ଡିଆ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ଦେଇଛି। Which Indian city is known as the city of lakes? ତ ସିଟି ଅଫ୍ ଲେକ୍ସ କାହାକୁ କୁହାଯାଇଥାଏ ପିଲାମାନେ ଭାରତର? କରେକ୍ଟ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ତୁମମାନଙ୍କର ବି, ଉଦୟପୁରକୁ ସିଟି ଅଫ୍ ଲେକ୍ସ ବୋଲିକି କୁହାଯାଇଥାଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଛି, what is the name of the Indian state that, ତୁମମାନଙ୍କୁ କହିଛି, what is the name of the Indian state that is home to the, ଆମକୁ କହିଛି ସୁନ୍ଦରବନ। ତ ସୁନ୍ଦରବନ ତୁମମାନଙ୍କର କେଉଁଠାରେ ରହିଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ସୁନ୍ଦରବନ ତୁମମାନଙ୍କର ୱେଷ୍ଟ ବେଙ୍ଗଲରେ ରହିଅଛି। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ତ ଦେଖିବା ଶେଷ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। Which state is home to the Great Indian Desert? ତ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟଟି ତୁମମାନଙ୍କର କେଉଁ ରାଜ୍ୟରେ ଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଦ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ, ଭାରତର ସବୁଠାରୁ ବଡ଼ ମରୁଭୂମି ତୁମମାନଙ୍କର ରାଜସ୍ଥାନରେ ରହିଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଏବଂ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିଲେ ଭଲ ହେବ ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।